ବହୁତ ଆଟ୍ରାକ୍ଟିଭ ଲାଇଟ୍ ତୋରଣ ହେଇଛି ଏ ଏରିଆରେ, ବହୁତ ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେଉଁଟାକି ପୂର୍ବଟା ଥିଲା 102 ବର୍ଷର, ଏଟା ଦେଖନ୍ତୁ 99 ବର୍ଷ। ତ ଆଦ୍ୟକାଳୀ, ଯେଉଁଟାକି ମା ପଥର କାଳୀ ଭାବରେ ପରିଚିତ। ଲିକ୍ ସଜା ହେଇଛି, ମସ୍ତ ବି ହେଇଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to another blog. ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଭଦ୍ରକର ଯେଉଁଟାକି ଐତିହାସିକ କାଳୀ ପୂଜା, ଯେଉଁଟାକି ଆମର ଓଡ଼ିଶା ଫେମସ୍ ଏବଂ ବିଶ୍ୱରେ ବି ନାଁ କରିଛି। ଚାଲ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆମ ଭଦ୍ରକରେ ପାଳିତ ହେଉଛି କାଳୀ ପୂଜା। ଚାଲ ଦେଖିନେବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମାନେ ଯଦି ଆସୁଛନ୍ତି, ପ୍ରଥମ ଆମର ଏଇ ମେଢ଼ଟି ପଡ଼ୁଛି ଆଉ ଏଇଟା କାଉଡ଼ିଆ ଗାଁ ଅଛି। ବର୍ତ୍ତମାନ ତ ଦିନ ଥିବାରୁ ବର୍ତ୍ତମାନ ଲାଇଟ୍ ସାଜସଜ୍ଜା ଆପଣମାନଙ୍କୁ ଜଣା ପଡ଼ୁନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି। ମେଢ଼ କତିକି ମୁଁ ଆପଣଙ୍କୁ ନେଇକି ଯାଉଛି, ଚାଲନ୍ତୁ। ଆପଣମାନେ ଭିଡ଼ିଓରେ ଷ୍ଟେ ରୁହନ୍ତୁ, ଟିକନିକ୍ କରି ମୁଁ ଦେଖେଇବି ସବୁ ପ୍ରକାର ମେଢ଼ ଆଉ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମାତ୍ର 4:30 ବାଜିଛି, କିନ୍ତୁ କେଉଁ ରେଟ୍ରେ ଭିଡ଼। ଆଉ ଏଇଟା ଯେଉଁ ଆମର ପଥରକାଳୀ ଅଛି, ପଥରକାଳୀ ଯିବାକୁ ରାସ୍ତା, ବର୍ତ୍ତମାନ ପ୍ଲାଟଫର୍ମ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଆଦ୍ୟକାଳୀ, ଯେଉଁଟାକି ମା ପଥର କାଳୀ ଭାବରେ ପରିଚିତ। ଏଇଟା ରେଲୱେ ଟ୍ରାକ୍ ପାର ହେଇକି ଆସିବାକୁ ପଡ଼ିବ। ଏଇଠିକି ଆସିବା ପାଇଁ ଆପଣଙ୍କୁ ପାଖାପାଖି ଘଣ୍ଟେ ଲାଗିଯାଉଛି। ଘଣ୍ଟେ ପରେ ପ୍ରବଳ ଭିଡ଼ ରହୁଛି ଆଉ ରେଲୱେ ବ୍ରିଜ୍ ରହିଥିବାରୁ ପ୍ରଶାସନ ବି ଟିକେ ଷ୍ଟ୍ରିକ୍ଟଲି ରଖି ରଖିକି ଛାଡ଼ୁଛି ସେଥିପାଇଁ। କିନ୍ତୁ ଏଇ ଭଦ୍ରକ ଆସୁଛନ୍ତି ମାନେ କମ୍ପଲସରି ପଥରକାଳୀକି ଆସନ୍ତୁ ଆଉ ପଥରକାଳୀ ଆଦ୍ୟକାଳୀକି ଦର୍ଶନ କରନ୍ତୁ, ମାଆଙ୍କର କୃପା ନିଅନ୍ତୁ।
ହସେଇବା, ଆପଣଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଆମେ ଏତିକି ପରିଶ୍ରମ କରୁଛୁ। କାହିଁକି ନା ଯଦି ଏ କଳି ଯୁଗରେ ନା ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, କିଏ କୋଉ ରୂପରେ ଆସୁଛି ଆପଣ ହାତ ଛଡ଼ା କରନ୍ତୁ ନାହିଁ। କାହିଁକି ନା ମୋ ରିକ୍ୱେଷ୍ଟ, ଆପଣମାନେ ଦେଖିନିଅନ୍ତୁ, କଳି ଯୁଗରେ କୁହନ୍ତିନି, ଆରେ ଏଇ ନର ରୂପ ସବୁ ଆସିବେ, କିନ୍ତୁ ରିଏଲ୍ ସତରେ କାହିଁ ସବୁବେଳେ ବର ହେଇପାରୁନାହାନ୍ତି? ମୁଁ ତ ସବୁବେଳେ ବର ହେଇଯାଉଛି। କାହିଁକି? ଆପଣଙ୍କ ଭଲ ପାଇବା, ଆପଣମାନେ ଆମକୁ ଦେଖୁଥିବାରୁ।
ଦେଖନ୍ତୁ, ବହୁତ ପୁରାତନ ମେଢ଼, ଯେଉଁଟାକି 102 ବର୍ଷ ହେଲାଣି କମିଟିକି, 102 ବର୍ଷ ହେଲାଣି କମିଟି କାଳୀ ପୂଜା କରୁଛି। ଆଉ ସେ ଗୋଟେ ଜିନିଷ ଯେଉଁଟାକି ଗୋଟେ ଆଟ୍ରାକ୍ସନ୍ ଆସୁନି ଏତିକି, ଆଉ ପ୍ରବଳ ଲୋକକୁ ଭିଡ଼, ଗୋଟେ ଗୋଟେ ମେଢ଼ ପାଖକୁ ଆସିଲା ବେଳକୁ ଘଣ୍ଟା ଘଣ୍ଟା ଲାଗୁଛି। ବହୁତ ପୁରୁଣା କମିଟି, 102 ବର୍ଷର କମିଟି। ଦେଖନ୍ତୁ, ଏଇ ଯେଉଁଗୁଡ଼ାକି ହେଇଛି, ଏଗୁଡ଼ା କିନ୍ତୁ ବହୁତ ବୋବାଲ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି, ବହୁତ ଶିକ୍ଷଣୀୟ କଥା। ଆଉ ତ ଏଇ ମେଢ଼ରେ ଗୋଟେ ଯେଉଁଟା ସବୁଠୁ ଭଲ ଲାଗିଲା, ବାରୱାଡ଼ି ଗୁଡ଼ା ବହୁତ ଭଲ ହେଇଛି ଆଉ ବହୁତ ବି ଶିଖିବାକୁ ମିଳୁଛି, ଭଲ ଲାଗୁଛି ଏଇଟା। ଆଉ ଅପରେସନ୍ ସିନ୍ଦୁର ଦେଖ ହେଇଛି।
ତ ଆପଣମାନେ ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଭଦ୍ରକ ଯେଉଁମାନେ ଆସିଛନ୍ତି, ମୁଁ ବି ଆପଣମାନଙ୍କୁ ଗୋଟେ ଆଲର୍ଟ କରିଦେଉଛି, ବହୁତ ଚୋର ସଂଖ୍ୟା ବହୁତ। ଦେଖନ୍ତୁ, ସେଠି ପୋଲିସ ଦୁଇ ଚାରି ଜଣଙ୍କୁ ଧରିକି ନେଇଗଲେ ବର୍ତ୍ତମାନ। ଆଉ ଆପଣ ନିଜ ଜିନିଷ ବି ବହୁତ ସଜାଗରେ ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେଉଁଟାକି ପୂର୍ବଟା ଥିଲା 102 ବର୍ଷର, ଏଟା ଦେଖନ୍ତୁ 99 ବର୍ଷର ମେଢ଼। ଆଉ ବହୁତ ବହୁତ ବଢ଼ିଆ ସଜା ହେଇଛି ମାଙ୍କୁ। ତୋରଣଟା ଦେଖନ୍ତୁ।
ସହାୟତା କେନ୍ଦ୍ର ଖୋଲାଯାଇଛି। ଚରମ୍ପା ହାଇସ୍କୁଲ ରାସ୍ତାରେ ଖୋଲାଯାଇଛି ସହାୟତା କେନ୍ଦ୍ର। ଯଦି ଆପଣମାନେ କୌଣସି
ବହୁତ ଆଟ୍ରାକ୍ଟିଭ ଲାଇଟ୍ ତୋରଣ ହେଇଛି ଏ ଏରିଆରେ, ବହୁତ ବି ବଢ଼ିଆ ଲାଗୁଛି। ଆଉ ଯେଉଁଟାକି ମୁଁ କହିଥିଲି ଆଟ୍ରାକ୍ଟିଭ ଲାଗୁନି, ବହୁତ ବଢ଼ିଆ ଲାଗୁଛି। ଏଠିକି ଆସନ୍ତୁ, ହାଇସ୍କୁଲ ପଡ଼ିଆ ପାଖରେ ଯେଉଁଟାକି ଏଠି ହେଇଛି ଚରମ୍ପା ହାଇସ୍କୁଲ ପଡ଼ିଆ। ବହୁତ ବୋବାଲ ସଜା ହେଇଛି ଆଉ ବହୁତ ତୋରଣଟା ବି ବଢ଼ିଆ ହେଇଛି। ଆପଣ ଏଇଠିକି ଆସନ୍ତୁ, ମଜା ଲାଗିବ। ଆକ୍ଚୁଆଲି ଡେକୋରେସନଟା ଆକ୍ଚୁଆଲି ବହୁତ ଭଲ ହେଇଛି। କିନ୍ତୁ ଆଉ ବହୁତ ସାବଧାନରେ ଆସନ୍ତୁ, ବହୁତ ଚୋରି ହେଉଛି ମୋବାଇଲ, ପର୍ସ ସବୁ କିଛି। ଦେଖନ୍ତୁ, ପ୍ରବଳ ଭିଡ଼ ରହୁଛି। ଏକରେ ସଣ୍ଡେ ଅଛି, ଆଉ ଯେତେ ତ ପାଗ ବି ଭଲ ମସ୍ତ ହେଇଛି। ବହୁତ ଭିଡ଼ ଅଛି। ଓଡ଼ିଶାରୁ କୋଣ ଅନୁକୋଣରୁ ବହୁତ ବହୁତ ଯେଉଁଟାକି ଆସିଛନ୍ତି ଆମର ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ବହୁତ ୟୁନିକ୍ ସଜା ହେଇଛି, ମସ୍ତ ବି ହେଇଛି।
ଚାଲ, ଆଗକୁ ଆସନ୍ତୁ, ଆଗକୁ।
ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ହସ୍ତକଳା ଏଠି ଅଛି। ଆଉ ବହୁତ ଚାରିଆଡ଼ୁ ବହୁତ ଦେଖନ୍ତୁ କେତେ ଆସିଛନ୍ତି, ଆଉ ସବୁଆଡ଼ୁ ଆସିଛନ୍ତି ହସ୍ତକଳା, ଯେଉଁଟାକି ନିଜେ ତିଆରି କରିକି ଆଣିଛି କି ଏଠି ବିଜନେସ୍ କରିଛନ୍ତି। ଆଉ ବହୁତ ବି ଓଭାଲ ଡିଜାଇନ୍ ହାତ ତିଆରି କରିଛନ୍ତି, ବଢ଼ିଆ ଲାଗୁଛି।